ମାଲିକ ରୁଦ୍ର, ଆଜି ତା ସହିତ ମୋର ମୁଲାକାତ।
ସାର୍ ବର୍ତ୍ତମାନ ପୂଜାରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଦେଖା କରିବା ବର୍ତ୍ତମାନ ପକ୍ଷେ ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାର କାଇଦାଟା ସବ୍ ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମାକୁ ବେଶ ଭଲ। ଆଜି ତତେ ଏମିତି ମାଡ଼ ମାରିବି, ତୋ ରଟି ଶୁଣି ତୋ ସାର୍ ପୂଜା ପାଠ ଛାଡ଼ି ଆସିବାକୁ ବାଧ୍ୟ।
ନମସ୍କାର ସାର୍। ପୂଜାରେ ବସିଥିଲି, ଚିତ୍କାର ଶୁଣି ଉଠି ଆସିଲି। କଣ ହେଇଛି? ଆପଣ ମାଇକେଲକୁ ମାରୁଛନ୍ତି କାହିଁକି? Any problem?
ଆପଣଙ୍କର ବ୍ଲାକ୍ ବିଜନେସ୍ ସବୁ ଧରା ପଡ଼ିଯାଇଛି।
ପୁଣି ମୋ ପରି ଜଣେ ଧର୍ମପରା ବ୍ୟକ୍ତିର? ଆରେ, ଆପଣ ଏକଥା କହୁଛନ୍ତି, ମୁଁ କିଛି ବୁଝିପାରିଲିନି।
ଚାଲାକ ଲୋକମାନେ ସବୁବେଳେ ନିଜକୁ ପରିଷ୍କାର ରଖନ୍ତି। ଯେମିତି ଆପଣ ନିଜକୁ ପରିଷ୍କାର ରଖିବାକୁ ଚେଷ୍ଟା କରୁଛନ୍ତି। ହେଲେ ଆପଣ ଜାଣିନାହାନ୍ତି, ଆଇନର ହାତ ବହୁତ ଲମ୍ବା। ଆପଣ ଯେତେ ଚେଷ୍ଟା କଲେ ଆଇନକୁ କେବେ ଫାଙ୍କି ଦେଇପାରିବେନି।
ନମସ୍କାର ସାର୍। ଆରେ, କଣ ହେଇଛି? ଆପଣ ପୁଣି ମୋ ଫ୍ଲାଟରେ?
ଦେଶଦ୍ରୋହୀ ଦଲାଲଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି।
ଆପଣ ଜଣେ ଦେଶଦ୍ରୋହୀ ବେଇମାନ, ସମାଜର କଳଙ୍କ।
ଦେଶର ଶହ ଶହ ଯୁବପିଢ଼ିଙ୍କର ଜୀବନ ନଷ୍ଟ କରୁଛନ୍ତି।
ଆପଣଙ୍କ ହାତରେ ହାତକଡ଼ି ପକେଇ ଆମେ ବିଚ୍ ରାସ୍ତାରେ ଚଲେଇ ଚଲେଇ।
ଆପଣଙ୍କ ଭଳିଆ କ୍ରାଇମରକୁ ଛାଡ଼ିଦେଲେ ଦେଶର ଭବିଷ୍ୟତଟା ଅନ୍ଧାର ହେଇଯିବ। ଯାହା ଦେଖି କ୍ରାଇମ କରିବାକୁ ସାହସ କରିବେନି। ସବ୍ ଇନ୍ସପେକ୍ଟର, ଆରେଷ୍ଟ ହିମ୍।
ହାତକଡ଼ିଟା ତ ଆପଣଙ୍କ ପାଖରେ ରହିବ।
ଏଇଟା ସବ୍ ଇନ୍ସପେକ୍ଟର, ମୋର ପିସ୍ତଲ ନେଲ କାହିଁକି?
ଆପଣ କଣ ଏତିକି ଜାଣିପାରୁନାହାନ୍ତି ସାର୍? ମୁଁ ଆପଣଙ୍କୁ ମାରିଦେବି। ଆପଣ ମଲେ ମୁଁ ଏ ଥାନାର ଇନଚାର୍ଜ ହେବି।
ତମେ ଏତେ ମାରାତ୍ମକ?
ଆପଣ ଜାଣିନାହାନ୍ତି ସାର୍, ବହୁତ ଦିନକୁ ମୁଁ ସୁଯୋଗ ଖୋଜୁଥିଲି, ହେଲେ ସେ ସୁଯୋଗଟା ମୁଁ ଆଜି ପାଇଲି।
ଆପଣ ପାରିବେନି ଇନ୍ସପେକ୍ଟର। ମୋ ଆଖି ଆଗରେ ଦେଶର ଶାନ୍ତି ରଖିବ, ଆପଣ ମାରି ପାରିବେନି।
ଆପଣ ମୋ ଆଗରୁ ଉଠି ଯାଆନ୍ତୁ ରୁଦ୍ରବାବୁ। ଶିକାରୀ ଆଜି ଶିକାର ପାଇଛି ମାନେ ତାକୁ କେବେ ଛାଡ଼ିବନି।
ଆପଣ କେବେ ପାରିବେନି। ମୋ ଆଖି ଆଗରେ ଏତେ ବଡ଼ ଅନ୍ୟାୟ ବରଦାସ୍ତ କରିପାରିବିନି। ଯଦି ଆପଣ ମୋ ଇଚ୍ଛା ବିରୁଦ୍ଧରେ ଗୁଳି ଚେଷ୍ଟା କରିଦଉଛି, ତାହେଲେ ମୁଁ ତାତେ ଦଉଛି। ଆପଣ ମତେ ଗୁଳି କରନ୍ତୁ।
ମତେ ବଞ୍ଚେଇ ଦିଅନ୍ତୁ ରୁଦ୍ରବାବୁ।
ଭୟ କରିବାର ନାହିଁ। ମୁଁ ଅଛି ମାନେ ତମର କିଛି ହବନି। ତମେ ନିର୍ଭୟ ଯାଅ।
Thanks, many many thanks.
ଭୟଙ୍କର ଶବ୍ଦ।
ରବି ରବି ଜଳପ୍ରପାତ ହୁଏ, ବିଦ୍ୟୁତ ହୁଏ, ଚାରିଆଡ଼ ପ୍ରକମ୍ପିତ ହୁଏ। ଏ ରୁଦ୍ରପ୍ରସାଦ ବାଗାନ ବଗିଚା ଭୟଙ୍କର ହେଇ ଉଠେ। ଆଉ ତାରି ଭିତରେ କାହାର ଗୋଟେ କାଳ ମାଡ଼ି ଆସେ। ବାଗାନ ବାଡ଼ି ଭିତରେ ଆଜି ତୋତେ କିଏ ମାରିପାରେ?
ମୁଁ ବଞ୍ଚିବାକୁ ଚାହେଁ।
କିନ୍ତୁ ମୁଁ ବଞ୍ଚିବାକୁ ଦିଏନି। ମୋ ବିଷୟ ଯିଏ ଥରେ ଜାଣିଦିଏ, ମୁଁ ତାକୁ ଜୀବନରୁ ମାରିଦିଏ। ମରିବୁ।
ଏଇଟା ନେଇ ପାଖ ଜଙ୍ଗଲରେ ଫୋପାଡ଼ି ଦିଅ। ଆପଣ ଜାଣିବେ ନକ୍ସଲ ଆକ୍ରମଣ ଇନ୍ସପେକ୍ଟରଟା ମରିଯାଇଛି।
ଜାଣିଲୁ ରୁଦ୍ର?
ହଁ।
ଆମ ଆଗରୁ ଗୋଟେ କଣ୍ଟାଟା ଗଲା।
ଏ ବୁଝିଲୁ, କଣ୍ଟାଟା ଖୁବ କଷ୍ଟ ହଉଥିଲା।
ତମେ ଭୁଲ କହିଲ। ବଡ ପୁଅ ତମ ଆଗରେ ଗୋଟେ ବିରାଟ ବଡ ପାଚେରୀ ହେଇ ଛିଡା ହେଲା।
ଆରେ ଝାନ୍ସୀ, ଆଉ ତୁ?
ମୁଁ ଦୂରରେ ଛିଡା ହେଇ ସବୁ ଦେଖିଛି ଆଉ ସବୁ ଶୁଣୁଛି। ତମେ ମାନେ ମିଶେଇ ସେ ଇନ୍ସପେକ୍ଟରକୁ ମର୍ଡର କରିଦେଇଛ। ଏ କଥା ଯଦି ମୁଁ ସମସ୍ତଙ୍କୁ କହିଦିଏ, ତାହେଲେ ତମମାନଙ୍କର ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛ ତ ବଡ଼?
ଆରେ ଝାନ୍ସୀ, ତୁ ଯାହା କହୁଛୁ ଚିନ୍ତା କରିପାରୁଛୁ ତ?
ଅନେକ ଚିନ୍ତା କଲା ପରେ ଏ କଥା କହିବାକୁ ମୁଁ ବାଧ୍ୟ ହଉଛି। ଅନ୍ୟାୟ, ଅଧର୍ମ, ଅନୀତିର ଶେଷ ସୀମା ତମେ ମାନେ ପାର କରିଯାଇଛ। ଆଉ ତମେ ମାନେ କଣ ଭାବୁଛ, ଏ ଆଇନ କାନୁନ ସମ୍ବିଧାନକୁ ସବୁ କରିଦେବ? No, never. ଆଉ ତମେ ମାନେ ହେଲ ଜଣେ ଜଣେ କ୍ରାଇମର।
ଝାନ୍ସୀ, ତୁ କଣ କଣ ଚିନ୍ତା କରିପାରୁଛୁ ତ? ଆରେ ମୁଁ ପୁରା ତୋ ବଡ ଭାଇ।
ତମେ ମୋ ବଡ ଭାଇ ନୁହେଁ, ତମେ ହେଲ ଏ ଦେଶର ଶତ୍ରୁ। ହାତରେ ହାତ ନ ଲାଗିଲା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ହବନି।
କିନ୍ତୁ ଆମେ ତତେ ଯିବାକୁ ଦେବୁନି ବେ।
ଲୋଡ଼ା ରିଭଲଭର, ମୁଁ ଭୀରୁ ନୁହେଁ। କଣ କଥା, ଡରିଗଲ କି? ମୁଁ ଏମିତି ମଜାକ କରୁଥିଲି, ଆକ୍ଟିଂ କରୁଥିଲି। ଆଚ୍ଛା କହିଲ, ମୋ ଆକ୍ଟିଂଟା କେମିତି ଲାଗିଲା?
ତୋ ଆକ୍ଟିଂ ଦେଖି ପୁରା ମୁଁ ଡରି ଯାଇଥିଲି।
ଆଚ୍ଛା।
ଆରେ ଡରିଯିବାଟା ତ ସ୍ୱାଭାବିକ। ଯେ ଦିନେ ତୋ ଆଗରେ କଥା କହିବାକୁ ସାହସ କରିନଥିଲା, ସେ ଯେ ତୋତେ ଚ୍ୟାଲେଞ୍ଜ କରିବ, ଏ କଥା ତ ମୋ କଳ୍ପନା ବାହାରେ।
ହଁ, ଆଚ୍ଛା କହିଲୁ ଝାନ୍ସୀ, ତୋ ଫ୍ଲାଇଟ୍ କେତେବେଳେ?
ଫ୍ଲାଇଟ୍ ସନ୍ଧ୍ୟା 5ଟାରେ। ଆଉ ମୁଁ ଅଲରେଡି ରେଡି ହେଇଯାଇଛି। ଆଉ ତମର ଅନୁମତି ନେବା ପାଇଁ ଏଠିକି ଆସିଛି।
ଆରେ ଅନୁମତି ନୁହଁ, ମୁଁ ତୋତେ ଆଶୀର୍ବାଦ କରୁଛି। ତୁ ସେ ଖୁସିର ଫଗୁଣ ନେଇ ଏ ରୁଦ୍ରପ୍ରସାଦ ଫ୍ଲାଟ୍ ଆଗରେ ଠିଆ ହବୁ। ଯୋଉ ଡକ୍ଟର ପାସ୍ କରିବୁ, ଆଉ ସେଇଟା ତୋ ଭାଇର ସ୍ୱପ୍ନ ସାର୍ଥକ ହବ। ଆଉ ହସି ହସି କହିବ, ବେଚାରା ବେଚା ହସିଲା।